ଆପଣମାନେ ଜାଣନ୍ତି କି ଆମେ ଏ ନିର୍ବାଚନ ସମୟରେ ବହୁତ ପଲିଟିକାଲ ଟୁରିଷ୍ଟକୁ ଆମ ରାଜ୍ୟକୁ ଆସିବାକୁ ଦେଖିବାକୁ ମିଳୁଛି। ସେମାନେ ଆସି ବିଭିନ୍ନ କଥା କହୁଛନ୍ତି। ତଥାକଥିତ ବିରାଟ ବିରାଟ ଜନସମାବେଶରେ ବିରାଟ ବିରାଟ ମିଥ୍ୟା ମଧ୍ୟ କହୁଛନ୍ତି, ଅପପ୍ରଚାର ମଧ୍ୟ କହୁଛନ୍ତି। ଖାଲି ମିଥ୍ୟା କି ଜାଣିଶୁଣି ଅପପ୍ରଚାର କରୁଛନ୍ତି, ସେଇ ବିଷୟରେ ଆଜି ଆମେ ଆପଣଙ୍କୁ ଅବଗତ କରାଇବୁ। ଗୋଟିଏ ବିଷୟ ସେଇଟା ହେଲା କି ଓଡ଼ିଶା ତାମିଲନାଡୁକୁ ବେଶୀ ଇଲେକ୍ଟ୍ରିସିଟି ସପ୍ଲାଏ କରୁଛି, କମ୍ ପଇସାରେ ଦେଉଛି। ଏ ବିଷୟରେ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ମଧ୍ୟ ଆସି ଜନସଭାରେ କହିସାରିଛନ୍ତି। ଏଇ ଯୋଉ ବିଷୟରେ ସେମାନେ କହୁଛନ୍ତି ଆଉ କହି ଆସିଛନ୍ତି, ସେଇଟା ସେମାନଙ୍କର ଅଜ୍ଞାନତାର ପରିଚୟ ନା ସବୁ ଜାଣିଶୁଣି ମିଛ କହୁଛନ୍ତି, ସେଇଟା ଓଡ଼ିଶାବାସୀ ହିଁ ଜାଣିପାରିବେ ଆଜି ଏ ପ୍ରେସ୍ ବାର୍ତ୍ତା ପରେ। ସେମାନେ କହିଲେ ତିନୋଟି ବିଷୟ କି ଓଡ଼ିଶା ତାମିଲନାଡୁକୁ ପାୱାର ବିକୁଛି, ଦ୍ୱିତୀୟ କଥା କହିଲେ କି ଅଳ୍ପ କମ୍ ପଇସାରେ ବିକୁଛି, ଆଉ ତୃତୀୟ କଥା କହିଲେ କି ବେଶୀ ପାୱାର ବିକୁଛି, ଓଡ଼ିଶାରେ ଦରକାର କିନ୍ତୁ ବେଶୀ ପାୱାର ବିକୁଛି। ତିନୋଟି ବିଷୟରେ କହିଲେ। ଏ ତିନୋଟି ବିଷୟରେ ମୁଁ ଆଜି ଆପଣଙ୍କୁ ଅବଗତ କରିବା ପାଇଁ ଚାହୁଁଛି। ପ୍ରଥମ ବିଷୟ ହେଲା କି ଓଡ଼ିଶା ତାମିଲନାଡୁ କାହିଁକି କୌଣସି ରାଜ୍ୟକୁ ଡାଇରେକ୍ଟଲି ନିଜେ ପାୱାର ସପ୍ଲାଏ କରିପାରିବ ନାହିଁ। କାହିଁକି ନା ଯାହା ବଳକା ପାୱାର ହେଲା ସେଇଟା ନ୍ୟାସନାଲ ଗ୍ରିଡରେ ହିଁ ପଡ଼ିବ। ନ୍ୟାସନାଲ ଗ୍ରିଡରୁ ସେଇଟା ପାୱାର ଡିଫରେଣ୍ଟ ଷ୍ଟେଟକୁ ସପ୍ଲାଏ କରାଯିବ। ଆଉ ନ୍ୟାସନାଲ ଗ୍ରିଡ କେତେ ପାୱାର ସପ୍ଲାଏ କରିପାରିବ ସେଇଟା ଓଡ଼ିଶା ସରକାରଙ୍କର ହାତରେ ମଧ୍ୟ ନାହିଁ। ସେଇଟା ହେଉଛି ସେଣ୍ଟ୍ରାଲ ଇଲେକ୍ଟ୍ରିସିଟି ରେଗୁଲେଟରୀ କମିଶନ। ଯେଭଳି ଭାବରେ ଆପଣମାନେ ଜାଣିଛନ୍ତି, ଓଡ଼ିଶାରେ ଆମର OERC ଅଛି, Odisha Electricity Regulatory Commission. Power sector reform ହେଲା ପରେ ସରକାରଙ୍କର ହାତରେ ବେଶୀ କିଛି ନାହିଁ, ରେଗୁଲେଟରୀ କମିଶନ ସବୁ ଡିସାଇଡ୍ କରନ୍ତି ଟ୍ୟାରିଫ କେତେ ପ୍ରାଇସରେ କିଣା ହେବ, ପାୱାର କେତେ କ୍ୱାଣ୍ଟମରେ କରାହବ, ସେ ସବୁ ଗୋଟେ ରେଗୁଲେଟର କରେ। ଷ୍ଟେଟ୍ରେ ଯେଭଳି ଭାବରେ ରେଗୁଲେଟରୀ କମିଶନ ଅଛନ୍ତି ପ୍ରାଇଭେଟ ପ୍ଲେୟାରଙ୍କଠୁ ପାୱାର ପରଚେଜ ଆଗ୍ରିମେଣ୍ଟ ମାଧ୍ୟମରେ ପାୱାର କିଣିବା ପାଇଁ କିମ୍ବା କଷ୍ଟ ଟ୍ୟାରିଫ ଫିକ୍ସେସନ କରିବା ପାଇଁ, ସେଭଳି ଭାବରେ କେନ୍ଦ୍ର ସରକାରଙ୍କ ଲେଭେଲରେ ଗୋଟିଏ ସେଣ୍ଟ୍ରାଲ ରେଗୁଲେଟରୀ କମିଶନ ଅଛି, ସେଣ୍ଟ୍ରାଲ ଇଲେକ୍ଟ୍ରିସିଟି ରେଗୁଲେଟରୀ କମିଶନ ଅଛି। ସେଇ ଇଲେକ୍ଟ୍ରିସିଟି ରେଗୁଲେଟରୀ କମିଶନ ଯେତେବେଳେ ଗ୍ରିଡକୁ ପଳେଇଗଲା ପାୱାର, କୋଉ NTPC ତାର ଗ୍ରିଡକୁ ଦେଲା, କୋଉ ଷ୍ଟେଟକୁ କେତେ ପାୱାର ଦିଆହବ ସେଟା ସେମାନେ ଡିସାଇଡ୍ କରିଥାନ୍ତି, ସେମାନେ ନିଶ୍ଚିତ କରିଥାନ୍ତି। ଦ୍ୱିତୀୟ ଯୋଉ ପ୍ରସଙ୍ଗଟା ଉଠାଯାଇଥିଲା କି ଓଡ଼ିଶା କମ୍ ପଇସାରେ ଦେଉଛି, ଏଇଠାରେ ପୁଣି ଥରେ କହି ରଖିବା ପାଇଁ ଚାହେଁ, ଆମେ ସମସ୍ତେ ଜାଣିଛେ କି ଯେତେବେଳେ ଗୋଟେ ଟ୍ୟାରିଫ ହିୟରିଂ ହୁଏ ସେଟା କୋଉଠି ହୁଏ? ଓଡ଼ିଶାରେ ଟ୍ୟାରିଫ ହିୟରିଂ ହୁଏ ଓଡ଼ିଶା ଇଲେକ୍ଟ୍ରିସିଟି ରେଗୁଲେଟରୀ କମିଶନ ସମ୍ମୁଖରେ। ଠିକ ସେଇଭଳି ଭାବରେ ଯୋଉ କୋଉ ପଇସା କୋଉ ରେଟ୍ରେ କେତେ ପଇସାରେ ପାୱାର ସପ୍ଲାଏ କରାଯିବ କୋଉ ଷ୍ଟେଟକୁ, ସେଇଟା ମଧ୍ୟ ସେଣ୍ଟ୍ରାଲ ଇଲେକ୍ଟ୍ରିସିଟି ରେଗୁଲେଟରୀ କମିଶନ ହିଁ ତିଆରି କରିଥାଏ, ଡିସାଇଡ୍ କରିଥାଏ। ତୃତୀୟରେ କାହାକୁ କେତେ ଦିଆଯିବ, ଗୋଟିଏ ପ୍ରସଙ୍ଗ ଉଠାଇଥିଲେ କି ବେଶୀ ଦେଇ ଦଉଛନ୍ତି, କାହାକୁ କେତେ ଦିଆଯିବ ସେଇଟା ମଧ୍ୟ Central Electricity Regulatory Commission decide କରିଥାଏ। ଏ ସଂସ୍ଥା ଆପଣ ଜାଣିପାରୁଥିବେ କେନ୍ଦ୍ର ସରକାରଙ୍କର ଇନଡାଇରେକ୍ଟ କିମ୍ବା direct administrative department, administrative autonomous body ହିସାବରେ କାର୍ଯ୍ୟ କରିଥାଏ। ରାଜ୍ୟ ସରକାରଙ୍କର ଏଥିରେ କୌଣସି ରୋଲ ମଧ୍ୟ ନାହିଁ। ନା ମୁଁ ଏ ବିଷୟରେ ଆହୁରି କହିବା ପାଇଁ ଚାହିଁବି କି ଆମେ ଏ ବିଷୟରେ ଗୋଟେ ତଥ୍ୟ ଦେଉଛି। ଆମର National Thermal Power Corporation NTPC Talcher 1 and 2 ଆଉ ଦାଲିପଲ୍ଲୀ ଆମର ଟୋଟାଲ 4600 ମେଗାୱାଟ ପାୱାର ପ୍ରଡ୍ୟୁସ ହୁଏ। 4600 ମେଗାୱାଟ ପାୱାରରୁ ଓଡ଼ିଶାକୁ ମିଳେ, ମୁଁ ଯୋଉ କହିଲି ପ୍ରିନ୍ସିପାଲ ଇଲେକ୍ଟ୍ରିସିଟି ରେଗୁଲେଟରୀ କମିଶନ ତାଙ୍କର ଓଡ଼ିଶାକୁ ମିଳୁଛି 1358, 4600 ଏଗେନଷ୍ଟରେ ମିଳୁଛି 1358 ମେଗାୱାଟ। ବାକି ଯୋଉ ପାୱାର ରହିଲା, ଇଲେକ୍ଟ୍ରିସିଟିରେ ସେଣ୍ଟ୍ରାଲ ଇଲେକ୍ଟ୍ରିସିଟି ରେଗୁଲେଟରୀ କମିଶନ ସେମାନଙ୍କର ହିସାବରେ ଅନ୍ୟ ଷ୍ଟେଟକୁ ବାଣ୍ଟିଛନ୍ତି। ବିହାରକୁ 729 ମେଗାୱାଟ, ତାମିଲନାଡୁ 500 ମେଗାୱାଟ, ୱେଷ୍ଟବେଙ୍ଗଲ 370 ମେଗାୱାଟ, ଝାଡ଼ଖଣ୍ଡ 218, କେରଳ 430, କର୍ଣ୍ଣାଟକ 390, ତେଲେଙ୍ଗାନା 215, ଗୁଜରାଟ, ଆନ୍ଧ୍ରପ୍ରଦେଶ, ଏ ସମସ୍ତଙ୍କୁ ମିଳିଛି। ତେଣୁ ଏଇ ଯୋଉ ମିନିଷ୍ଟ୍ରି ଅଫ ପାୱାର, ସିଏ ହିଁ ଡିସାଇଡ୍ କରେ କିଏ କେତେ ପାୱାର ପାଇବ ଆଉ ସେଣ୍ଟ୍ରାଲ ଇଲେକ୍ଟ୍ରିସିଟି ରେଗୁଲେଟରୀ କମିଶନ ସେ ଡିସାଇଡ୍ କରେ କି କେତେ ରେଟ୍ରେ ସେମାନଙ୍କୁ ପାୱାର ଦିଆଯିବ। ଏଥିରେ ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶାର କୌଣସି ରୋଲ ନାହିଁ। ଏଥିରୁ ଆପଣ ଜାଣିପାରୁଥିବେ କି କିଭଳି ଭାବରେ ମିଥ୍ୟା ପରିବେଷଣ କରାଯାଉଛି। ଆଉ ମିଥ୍ୟା ପରିବେଷଣ କେବଳ ଗୋଟେ ଛୋଟ ପ୍ରେସ୍ ମିଟ୍ରେ ନୁହଁ, ତଥାକଥିତ ବିରାଟ ଜନସମାବେଶରେ ବହୁତ ଶୀର୍ଷ ନେତୃତ୍ୱ ଆସି କହୁଛନ୍ତି, ଯେଉଁମାନେ କି କେନ୍ଦ୍ର ସରକାରଙ୍କ ପାଖରେ ମନ୍ତ୍ରୀ ରହିଛନ୍ତି, ମନ୍ତ୍ରୀ ଅଛନ୍ତି, ସେମାନେ ଜାଣିଛନ୍ତି ଆର ପରିସ୍ଥିତି କ'ଣ ଏକ୍ଜାକ୍ଟ। ତେଣୁ ମତେ ଲାଗୁଛି, ଆମକୁ ଲାଗୁଛି କି ଏଇଟା ଜାଣିଶୁଣି ସେମାନେ ଓଡ଼ିଶାବାସୀଙ୍କୁ ଅପପ୍ରଚାର, ମିଥ୍ୟା ପରିବେଷଣ କରୁଛନ୍ତି। ପଲିଟିକାଲ ଟୁରିଷ୍ଟ ହିସାବରେ ଆସି, ଯୋଉ ଟୁରିଷ୍ଟ ମାନେ ଯେଭଳି ଭାବରେ ସେଇ ସମୟ କ୍ଷଣିକ ମୁହୂର୍ତ୍ତରେ ଯାହା କହିଥାନ୍ତି, ଠିକ ସେଭଳି ଭାବରେ ଏଠି ମଧ୍ୟ ଆସି ମିଥ୍ୟା ପରିବେଷଣ କରୁଛନ୍ତି। ମୁଁ ଏ ବିଷୟରେ ଆହୁରି ଗୋଟେ କହିବା ପାଇଁ ଚାହିଁବି କି ଆମେ କିଭଳି ଭାବରେ ଓଡ଼ିଶାକୁ, ମୁଁ କହିଲି 4600ରୁ 1358 ମେଗାୱାଟ ମିଳୁଛି, ଆହୁରି ଅଧିକ କିଭଳି ମିଳିବ, ସେଥିପାଇଁ କ'ଣ ପ୍ରୟାସ କରାଯାଇଛି। ମୁଁ ଆପଣଙ୍କୁ ଗୋଟେ ଚିଠି ଦେଖେଇବି। 16 ଡିସେମ୍ବର 2022ରେ ଆମର ପ୍ରିନ୍ସିପାଲ ସେକ୍ରେଟାରୀ ଅଛନ୍ତି ନିକୁଞ୍ଜ ବିହାରୀ ଧଳ ଥିଲେ, ସିଏ ସେକ୍ରେଟାରୀ ମିନିଷ୍ଟ୍ରି ଅଫ ପାୱାରକୁ ଲେଖୁଛନ୍ତି ଗୋଟେ ଚିଠି। ଆଉ ସେ ଚିଠିରେ ଲେଖିଛନ୍ତି, In the Make in Odisha Conclave 2022 concluded recently, the state has received investment intent of more than 10 lakh crore rupees. The ongoing and upcoming industrial units need thermal power on long-term basis, thus leading to substantial increase in demand. କାହିଁକି ସେ କରିଛନ୍ତି? ଆମକୁ ଆହୁରି ଅଧିକ ପାୱାର ଦିଆଯାଉ। କାହିଁକି ଆମର ପରିବେଶ ହିଁ ଖରାପ ହଉଛି, ଆମର ହିଁ ଡିସପ୍ଲେସମେଣ୍ଟ କରାହଉଛି, ଆମର ହିଁ ଲୋକମାନେ ଯୋଉ bad effect of coal extraction ହେଲା, ସେଇଟା ମଧ୍ୟ ଫେସ୍ କରୁଛନ୍ତି। ତାପରେ ସେ ଲେଖୁଛନ୍ତି, "Since the Pithead project is located in the state," ଯେହେତୁ ଯୋଉ ପ୍ରୋଜେକ୍ଟଟା ହଉଛି ସେଟା ଓଡ଼ିଶାରେ ହଉଛି, "the state would bear the adverse environmental consequences. Hence, Odisha's demand should take precedence over the demands of other states." ଖାଲି ଏତିକି ନୁହଁ, ପୁଣି ଥରେ 20/11/2023ରେ ଆମର ପ୍ରିନ୍ସିପାଲ ସେକ୍ରେଟାରୀ ବିଶାଲ ଦେବ ସିଏ ଲେଖିଲେ, "Your kind consideration is requested to allocate 800 megawatt from NLCIL's Talabira project to the state of Odisha." ଏତେ ସତ୍ତ୍ୱେ, ଲେଖିବା କରିବା ସତ୍ତ୍ୱେ କେନ୍ଦ୍ର ସରକାରଙ୍କର ମିନିଷ୍ଟ୍ରି ଅଫ ପାୱାର ଶୁଣିଲା ନାହିଁ। ଆଉ ଯୋଉ ଆପଣମାନେ ଦେଖିଛନ୍ତି, ଯାହା ପାୱାର ସରପ୍ଲସ୍ ଥିଲା, ସେଇଟା ଅଲଗା ଷ୍ଟେଟକୁ ବାଣ୍ଟିଲେ। କୋଉ କେତେ ରେଟ୍ରେ ଟାରିଫ, ସେଇଟା ସେଣ୍ଟ୍ରାଲ ଇଲେକ୍ଟ୍ରିସିଟି ରେଗୁଲେଟରୀ କମିଶନ ଠିକ କଲା। ତେଣୁ ଏଇ ଯୋଉ ତଥ୍ୟ କୁହାଯାଉଛି କି ଚାରିଆଡ଼େ କି ଓଡ଼ିଶା ସରକାର ଡାଇରେକ୍ଟଲି ପାୱାର ବିକିଦେଲେ କୌଣସି ଗୋଟିଏ ଷ୍ଟେଟକୁ, ତାମିଲନାଡୁ ଛାଡ଼ନ୍ତୁ, କୌଣସି ଷ୍ଟେଟକୁ କରିପାରିବେ ନାହିଁ। ଏବେ ମୁଁ ଆଉ ଗୋଟେ ବି ତଥ୍ୟ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ସେଇଟା ହେଲା କି ଗୋଟେ କୁହାଯାଇଛି, ସେଇଟା ପୁଣି ଥରେ କୁହାଗଲା କି ଓଡ଼ିଶାରେ ଟ୍ୟାରିଫ ଯେହେତୁ ଆମେ ଦେଇ ଦଉଛୁ, ତେଣୁ ଆମର ବହୁତ ଟ୍ୟାରିଫ ଅଧିକ ଅଛି। ମୁଁ ଆପଣଙ୍କୁ କହି ରଖିଲି କି ଟ୍ୟାରିଫ ଫିକ୍ସେସନଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର କାମ ନୁହଁ, ସେଇଟା ଇଲେକ୍ଟ୍ରିସିଟି ରେଗୁଲେଟରୀ କମିଶନ ସବୁ ଷ୍ଟେଟରେ। ତେଣୁ ଓଇଆରସି ହେଉଛି ଟ୍ୟାରିଫ ଫିକ୍ସେସନ କରେ। ଟ୍ୟାରିଫ ଫିକ୍ସେସନ କିଭଳି ଭାବରେ କରାଯାଏ? Cost plus cost of generation, ପାୱାରଟା produce କରିବା ପାଇଁ ଯେତିକି ଦରକାର ପଇସା, ତାପରେ ଟ୍ରାନ୍ସମିଶନ, ସେଟା ଯିବ ଅଲଗା ଷ୍ଟେଟକୁ କି ଅଲଗା ଆମର ଇଏ ଭିତରେ, ରାଜ୍ୟ ଭିତରେ ମଧ୍ୟ। ତାପରେ ଗୋଟେ ହେଲା ଡିଷ୍ଟ୍ରିବ୍ୟୁସନ କଷ୍ଟ। ତେଣୁ କଷ୍ଟ ପ୍ଲସ୍ ବେସିସରେ ରେଟ୍ ଫିକ୍ସ କରାଯାଏ। ନା ସେଇ ରେଟ୍ ଗୁଡାକ ଆମେ ଟିକେ ମୁଁ ଆପଣମାନଙ୍କ ସାମ୍ନାରେ ରଖିବା ପାଇଁ ଚାହୁଁଛି। ଯଦି ଆମେ ରିଟେଲ ଟାରିଫ ସବୁ ରାଜ୍ୟର 2023-24ର ନେବା, ଯୋଉଥିରେ କି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ସବସିଡିକୁ ଆମେ ଇନକ୍ଲୁଡ ନ କରିକି ପୁରା ର କଷ୍ଟଟା ଆମେ କହୁଛି, ଡୋମେଷ୍ଟିକ ଯଦି ଧରିବା, 3 କିଲୋୱାଟ୍ 100 ୟୁନିଟ୍ ପର ମନ୍ଥରେ ଓଡ଼ିଶାର ରେଟ୍ 4 ଟଙ୍କା 62 ପଇସା, ୟୁପିର ରେଟ୍ 9 ଟଙ୍କା 80 ପଇସା, ଗୁଜୁରାଟର ରେଟ୍ 6 ଟଙ୍କା 17 ପଇସା। 3 kilowatt 500 unit per month domestic 5 ଟଙ୍କା 42 ପଇସା ଓଡ଼ିଶା, ୟୁପିର ରେଟ୍ 6 ଟଙ୍କା 71, ଗୁଜୁରାଟର ରେଟ୍ 7 ଟଙ୍କା 19। ମୁଁ ବାକି ଷ୍ଟେଟ୍ ଆସାମ, ପଞ୍ଜାବ, ରାଜସ୍ଥାନ, ବିହାର, ୱେଷ୍ଟବେଙ୍ଗଲ, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକା, ମହାରାଷ୍ଟ୍ର କଥା କହୁନି, ଷ୍ଟେଟମେଣ୍ଟ ଆପଣଙ୍କୁ ଦେଇଦେବି। ଏଥିରୁ ଆପଣ ଦେଖିପାରିବେ ଓଡ଼ିଶାର ହେଉଛି lowest retail power rate. Commercial କଥା ଦେଖିବା, ନନ୍ ଡୋମେଷ୍ଟିକ୍ 5 କିଲୋୱାଟ୍ 500 ୟୁନିଟ୍ସ ପର ମନ୍ଥ 7 ଟଙ୍କା 32 ପଇସା ଓଡ଼ିଶା। କେତେ ହେଉଛି ୟୁପିରେ? ଓଡ଼ିଶାର 7 ଟଙ୍କା 32, ୟୁପି 12 ଟଙ୍କା, ଗୁଜୁରାଟ 7 ଟଙ୍କା 49 ପଇସା। ଆଗ୍ରିକଲଚର ଆମେ କହିଛୁ, ଆମର ଏବେ ଯୋଉ ସଦ୍ୟ ମ୍ୟାନିଫେଷ୍ଟୋ 2024 ପାଇଁ ରିଲିଜ କରାଗଲା, କାଲି ମୁଁ ଆମ ପ୍ରେସ୍ କନଫରେନ୍ସ କରିକି ଏ ବିଷୟରେ କହିଥିଲି କି ଓଡ଼ିଶାର କୃଷକମାନଙ୍କ ପାଇଁ ଏବେ ପାୱାର ବିଜୁଳି ସମ୍ପୂର୍ଣ୍ଣ ରୂପେ ମାଗଣା, କୌଣସି ପାୱାର କୌଣସି ପଇସା ଦେବା ପାଇଁ ପଡ଼ିବ ନାହିଁ। ଏବେ କିନ୍ତୁ କ'ଣ ରେଟ୍ ଥିଲା ସେଟା ସରକାର ଆସିଲା ପରେ ଆମ ସେଇଟା କରାଯିବ। ସେଟା ପ୍ରଥମ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି କି ପ୍ରଥମ ଗୋଟିଏ ଡିସିସନ ହବ କି ଓଡ଼ିଶାବାସୀଙ୍କୁ କିଭଳି ଭାବରେ ମାଗଣା ବିଜୁଳି ଦିଆଯିବ, ସେଇ ଫାଇଲଟି ପ୍ରଥମେ ସାଇନ୍ କରିବେ। ମ୍ୟାନିଫେଷ୍ଟୋର ପ୍ରଥମ ଗ୍ୟାରେଣ୍ଟିଟା ସେଇ ଦିନ କରାଯିବ। ଆଉ ସେଇଥିରେ ଅଛି କି କିଭଳି ଭାବରେ ଓଡ଼ିଶାର ଜନସାଧାରଣଙ୍କୁ ଆଉ ପଇସା ଦେବା ପାଇଁ ପଡ଼ିବ ନାହିଁ। ଏବେ ମୁଁ କିଛି ସମୟ ଆଗରୁ ଗୋଟିଏ ପ୍ରେସ୍ ବାର୍ତ୍ତା ବିଜେପି ଭାରତୀୟ ଜନତା ପାର୍ଟିର ସ୍ପୋକ୍ସ ପର୍ସନ କରିଥିଲେ କି ଆଜ୍ଞା ମିଟର ଉଠେଇ ଦିଅନ୍ତୁ। ସେ ତାଙ୍କୁ ଜାଣି ରଖିବା ଉଚିତ ପ୍ରଥମ କଥା କି ମ୍ୟାନିଫେଷ୍ଟୋ ଯେତେବେଳେ କୁହାଯାଏ ଇଲେକ୍ସନ ଚାଲିଛି, ସାଙ୍ଗେ ସାଙ୍ଗେ ସେ କାମଟା କରାଯାଏ ନାହିଁ। ମ୍ୟାନିଫେଷ୍ଟୋ ସରିଲେ ସରକାର ଆସିଲା ପରେ କରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଥା କମ୍ କାମରେ ବେଶୀ ବିଶ୍ୱାସ କରନ୍ତି। କିନ୍ତୁ ଏହା ମଧ୍ୟ ଜାଣି ରଖିବା ଉଚିତ କି ମିଟରଟା ବାହାର କରିଦିଆଯାଏ ନାହିଁ। କ'ଣ କରାଯାଏ? କାହିଁକିନା ଯୋଉ ପଇସାଟା ମାଗଣାରେ କୃଷକମାନଙ୍କୁ ହଉ କିମ୍ବା ଯୋଉ ଓଡ଼ିଶାବାସୀଙ୍କୁ ଦିଆଯିବ, ସେଇ ପଇସାର ଭରଣା ଯୋଉ କମ୍ପାନୀ ଥିବ ତାକୁ ବଜେଟରୁ ଦିଆଯିବ। ତେଣୁ ଗୋଟିଏ ମିଟରର ଆବଶ୍ୟକତା ଅଛି। ତେଣୁ ଟେକ୍ନିକାଲ ବିଷୟ ନ ଜାଣି ତା ବିଷୟରେ ଆସି ପ୍ରେସରେ ଆପଣଙ୍କୁ ଗୁମରାହ କରିବା ପାଇଁ, ଓଡ଼ିଶାବାସୀଙ୍କୁ ଗୁମରାହ କରିବା ପାଇଁ କେତେ ଧର୍ତ୍ତବ୍ୟ ସେଇଟା ଆପଣମାନେ ବୁଝିପାରୁଥିବେ। ନ ଜାଣି କିମ୍ବା ଜାଣି ଶୁଣି ଅପପ୍ରଚାର କରିବା ଏବେ ଭାରତୀୟ ଜନତା ପାର୍ଟିର ଗୋଟିଏ କ୍ୟାରେକ୍ଟର, ଚରିତ୍ର ହେଇଗଲାଣି। ପ୍ରତିଦିନ ସେ କଥା କରୁଛନ୍ତି। ଏବେ ମୁଁ ଏଗ୍ରିକଲଚର ବିଷୟରେ କହୁଛି। ଆଜିର ରେଟ୍ରେ ଯଦି ଓଡ଼ିଶାର ରେଟ୍ ଦେଖାଯିବ 1 ଟଙ୍କା 61 ପଇସା, 7.5 କିଲୋ ୱାଟ୍ର 15% ଲୋଡ୍ ଫ୍ୟାକ୍ଟର, 817 ୟୁନିଟ୍ସ ପର ମନ୍ଥ, ଟଙ୍କେ 61, 1 ଟଙ୍କା 61 ପଇସା। ୟୁପିରେ କେତେ? ଏଗ୍ରିକଲଚର କୃଷକ ପାଇଁ ଭାରତୀୟ ଜନତା ପାର୍ଟିର ହୃଦୟ କାନ୍ଦୁଛି, 2 ଟଙ୍କା 86। ଗୁଜୁରାଟରେ କେତେ? 3 ଟଙ୍କା 48, ଆମଠୁ ପ୍ରାୟ ହାରାହାରି 3 ଗୁଣା। ତାପରେ ଆସିବା ଇଣ୍ଡଷ୍ଟ୍ରିଆଲ କ୍ଷେତ୍ରରେ, ଛୋଟ ସ୍ମଲ୍ ଇଣ୍ଡଷ୍ଟ୍ରିଆଲ, ଆମର ରେଟ୍ 6 ଟଙ୍କା 47 ପଇସା, ଉତ୍ତରପ୍ରଦେଶର ରେଟ୍ 9 ଟଙ୍କା 39 ପଇସା, ଗୁଜୁରାଟର ରେଟ୍ 7 ଟଙ୍କା 78 ପଇସା। ମିଡିୟମ ଇଣ୍ଡଷ୍ଟ୍ରିଆଲ ଆମର 6 ଟଙ୍କା 57 ପଇସା, ୟୁପିରେ 8 ଟଙ୍କା 62 ପଇସା, ଗୁଜୁରାଟରେ 7 ଟଙ୍କା 79, 7.89। ବଡ଼ ଇଣ୍ଡଷ୍ଟ୍ରିଆଲ ହାଉସ୍ 6 ଟଙ୍କା 62, ଉତ୍ତରପ୍ରଦେଶରେ 7 ଟଙ୍କା 92, ଗୁଜୁରାଟରେ 7 ଟଙ୍କା 66। ତେଣୁ ଆପଣ ଦେଖିବେ ପ୍ରତ୍ୟେକଟି କ୍ୟାଟେଗୋରୀରେ ଓଡ଼ିଶାରେ ଯେଉଁ ପାୱାର ରେଟ୍ ଓଡ଼ିଶାବାସୀ ଦଉଛନ୍ତି, ସେମାନେ ରିଟେଲ ପାୱାର, ଘରୋଇ ପାୱାର ହେଇଥାନ୍ତୁ, ଘରେ ଯେଉଁମାନେ ଦଉଛନ୍ତି ଡୋମେଷ୍ଟିକ ପାୱାର ୟୁଜର୍ସ କିମ୍ବା ଇଣ୍ଡଷ୍ଟ୍ରି, ଛୋଟ ବଡ଼ ଇଣ୍ଡଷ୍ଟ୍ରି, ଓଡ଼ିଶା ଭାରତବର୍ଷର ସବୁ ଇମର୍ଜିଂ ଷ୍ଟେଟ୍ ଭିତରେ one of is the lowest, ସବୁଠୁ କମ୍। ଆଉ ସେଇଥିପାଇଁ ଆପଣମାନେ ଜାଣିପାରୁଥିବେ କି କାହିଁକି ଏତେ ଇଣ୍ଡଷ୍ଟ୍ରିଆଲ ହାଉସ୍, ଏତେ ମ୍ୟାନୁଫ୍ୟାକ୍ଚରିଂ ଯେଉଁମାନେ କରିବା ପାଇଁ କମ୍ପାନୀ ମାନେ ଓଡ଼ିଶାକୁ ସୁଅ ଛୁଟିଛି। ସେଇଥିପାଇଁ ଓଡ଼ିଶାରେ ଇନଭେଷ୍ଟମେଣ୍ଟ ବଢୁଛି, ସେଇଥିପାଇଁ ଇନଭେଷ୍ଟମେଣ୍ଟ ପୋଟେନ୍ସିଆଲ ମଧ୍ୟ ଓଡ଼ିଶାରେ ବଢିଛି। କେବଳ ଏଇଟା ସ୍ମାର୍ଟ ମ୍ୟାନେଜମେଣ୍ଟ। ଏବେ ଶେଷରେ ମୁଁ କହିବା ପାଇଁ ଚାହିଁବି କି ଏଇ ଯୋଉ ମିଥ୍ୟା ଅପପ୍ରଚାର ଚାଲିଛି, ଏଇଟା ଏବେ ଏଇ କେବଳ ଇଲେକ୍ଟ୍ରିସିଟି ଉପରେ ଥରେ କହି ଚାଲିଗଲେ ସେଇଟା ନୁହେଁ। ଆପଣମାନେ ଜାଣି ରଖିବା ଉଚିତ, ଆମେ ଏ ବିଷୟରେ ଆଗରୁ ଗୋଟିଏ ପ୍ରେସ୍ କନଫରେନ୍ସ କରିଥିଲୁ କି କିଭଳି ଭାବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ସାଂସଦ ଅପରାଜିତା ଷଡ଼ଙ୍ଗୀ ଶ୍ରୀମନ୍ଦିର ପରିକ୍ରମା ପ୍ରୋଜେକ୍ଟ ବିଷୟରେ ମିଛ କହିଲେ। ସେମାନେ କହିଲେ ଗୋଟିଏ ପ୍ରେସ୍ କନଫରେନ୍ସ କରି କି ଆମେ ତାକୁ କେବେ ଅପୋଜ କରିନଥିଲୁ, ଆମେ ତ ସପୋର୍ଟ କରିଥିଲୁ। ଏହାଠାରୁ ଅଧିକ ମିଥ୍ୟା କ'ଣ ହେଇପାରେ? ଆମେ ସମସ୍ତେ ଓଡ଼ିଶାବାସୀ ଦେଖିଛନ୍ତି, ଜାଣିଛନ୍ତି କି କିଭଳି ଭାବରେ ସେମାନେ ପରିକ୍ରମା ପ୍ରୋଜେକ୍ଟକୁ ଅପୋଜ କଲେ। ପରିକ୍ରମା ପ୍ରୋଜେକ୍ଟକୁ ଖାଲି ଅପୋଜ ଓଡ଼ିଶା ଭିତରେ ନୁହେଁ, ସୁପ୍ରିମକୋର୍ଟ ଯାଏଁ ନେଲେ, ନାମୀ ଦାମୀ ଓକିଲଙ୍କୁ ଲଗେଇଲେ ମଧ୍ୟ। କିନ୍ତୁ ପ୍ରଭୁ ଜଗନ୍ନାଥ ଚାହିଁଲେ କି ତାଙ୍କର ପରିକ୍ରମା ପ୍ରୋଜେକ୍ଟ ହଉ। ନବୀନ ବାବୁ ଆଉ ଓଡ଼ିଶାବାସୀଙ୍କ ଉପରେ ମହାପ୍ରଭୁଙ୍କର ଅଗାଢ଼ ଯୋଉ ଇଏ ଅଛି, ଆମର ବ୍ଲେସିଂ ଅଛି, ପ୍ରଭୁ ଜଗନ୍ନାଥଙ୍କର ଓଡ଼ିଶାବାସୀ ତାଙ୍କର ହୃଦୟରେ ଅଛନ୍ତି। ଜଗନ୍ନାଥ ହେଉଛନ୍ତି, ପ୍ରଭୁ ଜଗନ୍ନାଥ ହେଉଛନ୍ତି ଓଡ଼ିଶାବାସୀଙ୍କର ପରିଚୟ। ତେଣୁ ସେଇଥିପାଇଁ ସେ ସବୁ ଫେଲ୍ ମାରିଲା। ସେ ଯେତେବେଳେ ସବୁ ଫେଲ୍ ମାରିଲା, ଏବେ ଗୋଟିଏ ପ୍ରେସ୍ କନଫରେନ୍ସ କରି କିଛି ଦିନ ତଳେ କହିଲେ ଆମେ ତ ସପୋର୍ଟ କରୁଥିଲୁ। ଏ ବିଷୟରେ ଆମେ ଏଇ ପ୍ରେସ୍ କନଫରେନ୍ସରେ ମଧ୍ୟ 3-4 ଦିନ ତଳେ କହିଥିଲୁ। ସେଭଳି ଭାବରେ କେନ୍ଦ୍ରୀୟ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଉ ଅପରାଜିତା ଷଡ଼ଙ୍ଗୀ କହିଲେ କି ପରିକ୍ରମା ପ୍ରୋଜେକ୍ଟରେ 4200 କୋଟି ଟଙ୍କା ଖର୍ଚ୍ଚ ହୋଇଛି। କିନ୍ତୁ ଯେତେବେଳେ ଆମେ କହିଲୁ କି ଆମର 325 କୋଟି ଟଙ୍କା ଖର୍ଚ୍ଚ ହୋଇଛି, ଆପଣ କୋଉ ବେସିସରେ ତଥ୍ୟ କହୁଛନ୍ତି ସେଇଟା ଆମ ସାମ୍ନାରେ ଆଣିକି ରଖନ୍ତୁ, ତାପରଠୁ ଲୁଚିଲେ। ତେଣୁ ଏଇଥିରୁ ଆପଣମାନେ ଜାଣିପାରୁଥିବେ କି ଭାରତୀୟ ଜନତା ପାର୍ଟି କେବଳ ଓଡ଼ିଶାର ବିଜେପି ନୁହେଁ, କେନ୍ଦ୍ରର ବିଜେପି ମଧ୍ୟ ତାଙ୍କର ମ୍ୟାନିଫେଷ୍ଟୋରେ ଆଉ ତାଙ୍କର କଥା କହିବାରେ ଏଭଳି ଭାବରେ ଓଡ଼ିଶାବାସୀଙ୍କୁ ଗୋଟିଏ ମିଥ୍ୟା ଠକ ପରିବେଷଣ କରୁଛନ୍ତି ତାଙ୍କର ଡକୁମେଣ୍ଟରେ, ତାଙ୍କର କହିବାରେ। ସେଇଥିରୁ ଓଡ଼ିଶାବାସୀ ଜାଣି ରଖିବା ଉଚିତ କି ଏଇ ଯୋଉ ପଲିଟିକାଲ ଟୁରିଷ୍ଟ ମାନେ ଆସୁଛନ୍ତି, ସେମାନଙ୍କର ଧର୍ମ ହେଲା କେବଳ ଏଇଭଳିଆ ମିଥ୍ୟା କହି କିଛି ସମୟ ପାଇଁ ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ ଚେଷ୍ଟା କରିବା ଆଉ ଭାବିବେ କି ଓଡ଼ିଶାବାସୀ ସବୁଦିନ ପାଇଁ ଭୁଆଁ ବୁଲିଗଲେ। କିନ୍ତୁ ଓଡ଼ିଶାବାସୀ ମୂର୍ଖ ନୁହନ୍ତି। ଓଡ଼ିଶାବାସୀ 25 ବର୍ଷ ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦେଖିଛନ୍ତି। ସେ ନବୀନ ପଟ୍ଟନାୟକ କିଭଳି ଭାବରେ ତାଙ୍କ ସାଙ୍ଗରେ ରହିଛନ୍ତି ଦୁଃଖ ଦୁର୍ଦ୍ଦଶାରେ, ସେ କଥା ମଧ୍ୟ ଦେଖିଛନ୍ତି। ଆଉ ସେଇଥିପାଇଁ 5 ଥର ପାଇଁ ତାଙ୍କ ଉପରେ ଆଶୀର୍ବାଦ ଦେଇଛନ୍ତି ଆଉ 6 ଥର ପାଇଁ ମଧ୍ୟ ଆଶୀର୍ବାଦ ଦେବେ। ଆଉ 9 ତାରିଖରେ ସେଇ ନୂଆ ଷଷ୍ଠ ଥରର ସରକାର ତିଆରି ହେବ। ମୁଁ ଭାରତୀୟ ଜନତା ପାର୍ଟିର ନେତାମାନଙ୍କୁ ଏହା କହି ରଖିବା ପାଇଁ ଚାହେଁ କି ମିଥ୍ୟାକୁ ହଜାର ଥର କହିଲେ ମଧ୍ୟ ସେଇଟା ସତ୍ୟ ହେବାର ନାହିଁ।